सभी प्रकार की चर्चा करने के लिए सरकार तैयार है।
तो गुब्बारे में से गैस निकल गई। अब लास्ट मिनट वो उसमें फिर से गैस भरने की कोशिश कर रहा है, बट गुब्बारा फट गया है।
ଆଜି ସରିଯାଉଛି ସଂସଦର ଅଧିବେଶନ। ସଂସଦର ଏଇ ମୌସୁମୀ ଅଧିବେଶନ ପୁରା ଧୋଇଗଲା ଏବଂ ଜୁଲାଇ 20 ତାରିଖ ଠାରୁ ଆଜି 13 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନରେ ପାଖାପାଖି 19ଟି କାର୍ଯ୍ୟ ଦିବସ ଥିଲା ଏବଂ ଏ 19ଟି ଯାକ କାର୍ଯ୍ୟ ଦିବସ ସମ୍ପୂର୍ଣ୍ଣ ଭାବରେ ବିନା କାର୍ଯ୍ୟରେ ସମ୍ପାଦିତ ହୋଇଛି। ଅର୍ଥାତ୍ ଲୋକଙ୍କର ଯେଉଁ ଅର୍ଥ ତାହା ପାଣିରେ ପଡ଼ିଛି।
आपका जो इंटेंशन है वो ठीक नहीं है। प्राइम मिनिस्टर का बयान हुआ है, ये इंस्टिगेटिव बयान है ये।
ନା ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଲା, କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ଚାଲିଲା ଏବଂ ଯେଉଁ ଛାତ୍ରମାନେ ଆନ୍ଦୋଳନ କଲେ ତାଙ୍କ ଉପରେ ଲାଠିମାଡ଼ ବା ପୋଲିସର ହିଂସାକୁ ବିରୋଧ କରି ବିରୋଧୀମାନେ ଗୃହତ୍ୟାଗ କଲେ ଏବଂ ସଂସଦ ଭବନ ବାହାରେ ବାରମ୍ବାର ସେମାନେ ପ୍ରତିବାଦ କଲେ। ସେ ପ୍ରତିବାଦର ଗୋଟିଏ ଦାବି ଥିଲା ଏଇଆ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ଏବଂ ଦ୍ୱିତୀୟ ଦାବି ସେମାନେ କଲେ ଯେ ଏ ସମ୍ପର୍କରେ ସରକାର ଉତ୍ତର ଦିଅନ୍ତୁ। ଏ ପ୍ରଶ୍ନର ଉତ୍ତରରେ ସରକାରୀ ପକ୍ଷରୁ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବାରମ୍ବାର ଗୃହରେ, ଗୃହ ବାହାରେ, ଗଣମାଧ୍ୟମରେ ଏବଂ ଅନେକ ସରକାରୀ ମନ୍ତ୍ରୀ ଏବଂ ଅନେକ ସରକାରୀ ପକ୍ଷର ଲୋକ ସେମାନେ ସିଧାସଳଖ କହିଲେ ଯେ ଆମେମାନେ ସମସ୍ତ ପ୍ରକାର ଚର୍ଚ୍ଚା ପାଇଁ ରାଜି ଅଛୁ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଗୃହକୁ କାହିଁକି ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ଗୃହକୁ କାହିଁକି ଆସୁନାହାନ୍ତି ଏବଂ ଉତ୍ତର ଦେବାକୁ ଡରୁଛନ୍ତି, ଏ ପ୍ରକାର ଅଭିଯୋଗ କରି ବିରୋଧୀ ନାରାବାଜି ଚଲେଇଲେ। ବିରୋଧୀ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ କ୍ୟାମେରାକୁ ଆସିକରି ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ଏ ସମ୍ପର୍କରେ ସମସ୍ତ ପ୍ରକାର ଆଲୋଚନା ଲାଗି ପ୍ରସ୍ତୁତ।
से संसद सत्र शुरू हुआ तब से लगातार मैं संसद में आता हूं, मेरी चैम्बर में बैठा हूं। चूंकि संसद भवन के अंदर विपक्ष संसद को चलने ही नहीं दे रहा है दोनों गृहों में, तो कोई जाकर क्या करेगा। जहां तक चर्चा का सवाल है, सरकार की ओर से किरण रिजिजू जी ने, जो हमारे पार्लियामेंट्री अफेयर्स मिनिस्टर है, उन्होंने बहुत स्पष्ट कर दिया है कि जो नीट आंदोलन के छात्र प्रदर्शन पर सभी प्रकार की चर्चा करने के लिए सरकार तैयार है और चर्चा के लिए समय सुनिश्चित किया जाए और विपक्ष तैयार हो जाए। पहले तो ये यही मांग कर रहे थे, हमने हाँ बोल दिया। मेरी ओर से भी मैंने कह दिया है कि मैं किसी भी सवाल का जवाब देने के लिए संसद में तैयार हूं, मगर वो चर्चा ही नहीं होने देना चाहते।
ଅଗଷ୍ଟ 12 ତାରିଖ ଦିନ ସକାଳୁ ସେ କ୍ୟାମେରା ଆଗରେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ପ୍ରତ୍ୟେକ ଦିନ ସଂସଦକୁ ଆସୁଛି, ଏମିତି କୌଣସି ଦିନ ନାହିଁ ମୁଁ ଆସୁନାହିଁ, କିନ୍ତୁ ଗୃହକୁ ଯିବି କେମିତି, ଗୃହରେ ତ ଚଲେଇ ଦେଉନାହାନ୍ତି ବିରୋଧୀ ପକ୍ଷ, ମୁଁ ସବୁଦିନ ମୋ ଚାମ୍ବରରେ ବସିକରି ଫେରିକି ଯାଉଛି। ଏବଂ ଖାଲି ସେତିକି ନୁହେଁ, ଆଜି ବି ସମୟ ଅଛି, ଆଜି ଦିନ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 12 ତାରିଖ ଦିନ 2ଟା ଭିତରେ ବାଚସ୍ପତିଙ୍କୁ ଲିଖିତ ଭାବରେ ବିରୋଧୀ ଦିଅନ୍ତୁ ଯେ ଏଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ବାଚସ୍ପତି ଦିନ 3ଟା ସୁଦ୍ଧା ଏ ସମ୍ପର୍କିତ ଚର୍ଚ୍ଚା ଆରମ୍ଭ କରନ୍ତୁ। ମାନେ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ମୁଁ ଏ ସମ୍ପର୍କରେ ସବୁ ଟିକିନିଖ ଶୁଣିବି ଏବଂ ଆଗାମୀ କାଲି 3ଟା ପର୍ଯ୍ୟନ୍ତ ଏ ଚର୍ଚ୍ଚାରେ ଭାଗ ନେବି, ସମସ୍ତ ଉତ୍ତର ମୁଁ ନିଜେ ରହିକିରି ଦେବି। ଖାଲି ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ସାମ୍ନା କରିବାକୁ ପ୍ରସ୍ତୁତ। ଯେତେବେଳେ ଏ କଥା କହିଲେ ବାଜି ସାଙ୍ଗେ ସାଙ୍ଗେ ପଲଟିଗଲା ଏବଂ ଏ କଥା ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରାଗଲା ଯେ ଗୃହମନ୍ତ୍ରୀ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଗୃହମନ୍ତ୍ରୀ ସରକାର ଚର୍ଚ୍ଚା କରନ୍ତୁ, ଏକଥା ତ ଆପଣ ଦାବି କରୁଥିଲେ, ଏବେ ସରକାର ତ ରାଜି ଅଛନ୍ତି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ବି ବାରମ୍ବାର ଏକଥା କହିଲେ ଯେ କିରଣ ରିଜିଜୁ ପୂର୍ବରୁ ସୂଚନା ଦେଇସାରିଛନ୍ତି ସେ ସମ୍ପର୍କରେ ଯେ ସରକାରୀ ପକ୍ଷ ଆଲୋଚନା ଲାଗି ରାଜି ବୋଲି। ଆପଣ ପୁଣି ଏବେ କ'ଣ କହିବେ, ଏବେ ଆପଣ ଚର୍ଚ୍ଚା ଆଉ ଆଲୋଚନାରେ ଭାଗ ନେବେ ତ? ସେତେବେଳେ ରାହୁଲ ଗାନ୍ଧୀ କହିଲେ ଆମେ କୌଣସି ପ୍ରକାର ତାଙ୍କର ଭାଷଣବାଜି ଶୁଣିବା ପାଇଁ ଚାହୁଁନାହୁଁ, ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ଆପଣ ଚିନ୍ତା କରନ୍ତୁ, ଏ ଘଟଣା ଯେତେବେଳେ ଘଟିଲା, ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ପରିବେଶ ସୃଷ୍ଟି ହେଲା, ସେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି ଯେ ଆମେ କୌଣସି ପ୍ରକାର ଭାଷଣବାଜି ତାଙ୍କର ଶୁଣିବା ପାଇଁ ଚାହୁଁନୁ, ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। କାରଣ କ'ଣ ନା ଛାତ୍ରମାନଙ୍କ ଉପରେ ଯେଉଁ ହିଂସା ହେଇଛି, ଛାତ୍ରମାନଙ୍କ ଉପରେ ଯେଉଁ ଲାଠିମାଡ଼ ହେଇଛି, ଯେଉଁ ଗୁଳିମାଡ଼ ହେଇଛି, ସେଥିଲାଗି କେନ୍ଦ୍ର ଗୃହମନ୍ତ୍ରୀ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ତାଙ୍କ ଅଧୀନରେ ଦିଲ୍ଲୀ ପୋଲିସ ଆସୁଛି, ତେଣୁ ସିଏ ଏଥିପାଇଁ ସିଧାସଳଖ ଦାୟୀ, ସେଥିଲାଗି ସେ ଇସ୍ତଫା ଦେବା ଉଚିତ। ଏବଂ ଏ କଥାରେ ମଧ୍ୟ କିଛି ପରିମାଣରେ ଲଜିକ୍ ଅଛି ଯେ ଯେହେତୁ ଦିଲ୍ଲୀର ପୋଲିସ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅଧୀନରେ ବା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ, ସେଥିଲାଗି କେନ୍ଦ୍ର ଗୃହମନ୍ତ୍ରୀ ଏଥିଲାଗି ଉତ୍ତର ଦେବା ଉଚିତ। କିନ୍ତୁ କଥା ହେଉଛି ଯେ ଛାତ୍ରଙ୍କ ଉପରେ ଗୁଳିମାଡ଼ ହେଇଛି ନା ନାହିଁ, ଯେଉଁ କଥା ବିରୋଧୀ ପକ୍ଷ କହୁଛନ୍ତି ଏବଂ ସରକାରୀ ପକ୍ଷ ମନା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଏଥିଲାଗି ନିଜେ ଅମିତ ଶାହ ନିର୍ଦ୍ଦେଶ ଦେଇଥିଲେ ନା ନାହିଁ ଏବଂ ଏଥିଲାଗି ତାଙ୍କର ଦାୟବଦ୍ଧତା କେତେ ଦୂର ପର୍ଯ୍ୟନ୍ତ ରହିବା ଉଚିତ, ଏ ସମ୍ପର୍କରେ ତାଙ୍କୁ ଯେଉଁ ପ୍ରଶ୍ନ କରାଯିବା ଉଚିତ ସେ ପ୍ରଶ୍ନର ଉତ୍ତର ସେ ଦେବେ ନା ନାହିଁ, ଇଏ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏ ସମ୍ପର୍କରେ ନିଜେ ଅମିତ ଶାହ କହୁଛନ୍ତି ଯେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ଏବେ କଥା ହେଉଛି ଯେ ବିରୋଧୀ ଆଲୋଚନା ଲାଗି ରାଜି ହେବେ ନା ନାହିଁ, ଏବଂ ବିରୋଧୀ ଯାହା ଜଣାପଡ଼ୁଛି ଯେ ସେମାନେ ଆଲୋଚନା ଲାଗି ରାଜି ନାହାନ୍ତି। ଯଦି ଗୃହରେ ଆଲୋଚନା ହୁଏ ତାହେଲେ କ'ଣ ହେବ ନା ଉଭୟ ପକ୍ଷର କଥା ସାରା ଦେଶର ଜନତା ଶୁଣିବେ। ଏବଂ ଆମେ ଜାଣିଛେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ସଭା ଆଉ ସମିତି, ଏ ସଭା ସମିତି ଏଇଥିପାଇଁ ସବୁ କରାଯାଏ କାରଣ ସବୁ ପକ୍ଷକୁ ଶୁଣାଗଲା ପରେ ଗୋଟେ ନିଷ୍କର୍ଷରେ ପହଞ୍ଚାଯାଏ। ଆମର ଯେତେବେଳେ ଗଣତନ୍ତ୍ରର ଯେଉଁମାନେ ପୁରୋଧା ଥିଲେ, ଯେଉଁମାନେ ଆମର ସାମ୍ବିଧାନିକ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଥିଲେ, ଯେତେବେଳେ ସେମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଏକାଠି ହେଉଥିଲେ, ସେତେବେଳେ ସେମାନେ ଚିନ୍ତା କରିଥିଲେ ଯେଉଁ ଭାରତବର୍ଷର ପୁରାତନ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଗାଁ ଗହଳିଠାରୁ ଆରମ୍ଭ କରିକି ପୁରା ଜନପଦ ପର୍ଯ୍ୟନ୍ତ ସେଠି ସଭା ଆଉ ସମିତିର ବ୍ୟବସ୍ଥା ଥିଲା। ତ ସଭା ଆଉ ସମିତି କ'ଣ ନା ଯେଉଁଠି ବିଜ୍ଞ ବ୍ୟକ୍ତିମାନେ ଆସି ଆଲୋଚନା କରନ୍ତି ଏବଂ ଉଭୟ ପକ୍ଷକୁ ଶୁଣାଯାଏ, ସବୁ ପକ୍ଷକୁ ଶୁଣିଲା ପରେ କୌଣସି ନିଷ୍କର୍ଷରେ ପହଞ୍ଚାଯାଏ। ସେଥିପାଇଁ ଲୋକସଭା ଆଉ ରାଜ୍ୟସଭାର ସୃଷ୍ଟି କରାଗଲା। ଲୋକସଭାରେ ଯେଉଁଠି ପ୍ରତିନିଧିମାନଙ୍କୁ ସାଧାରଣ ଲୋକମାନେ ନିଜେ ସିଧାସଳଖ ବାଛିଥାନ୍ତି ଏବଂ ରାଜ୍ୟସଭା ହେଉଛି ସେଇଆ ଯେଉଁଠି ପ୍ରତିନିଧିମାନେ ଆସିଥାନ୍ତି ଲୋକଙ୍କ ଦ୍ୱାରା ପରୋକ୍ଷ ନିର୍ବାଚନ, ଅର୍ଥାତ୍ ଲୋକମାନେ ଯେଉଁ ପ୍ରତିନିଧିକୁ ବାଛିଥାନ୍ତି ସେଇ ପ୍ରତିନିଧିମାନେ ପୁଣି ରାଜ୍ୟସଭାର ସଦସ୍ୟଙ୍କୁ ବାଛିଥାନ୍ତି। ତେଣୁ ଏଇ ଉଭୟ ଗୃହରେ ଚର୍ଚ୍ଚା, ଆଲୋଚନା, ବିତର୍କ, ତର୍କ ୟାର ସମ୍ଭାବନା ଭରପୁର ରହିଛି ଏବଂ ଏଥିଲାଗି ନିୟମ କାନୁନ ମଧ୍ୟ ରହିଛି। କୌଣସି ବିଷୟରେ ଚର୍ଚ୍ଚା କରିବାକୁ ହେଲେ ନିର୍ଦ୍ଦିଷ୍ଟ ନିୟମ କାନୁନ ଅଧୀନରେ ସେ ବାଚସ୍ପତିଙ୍କୁ ସେଥିଲାଗି ଜଣାଯାଏ, ବାଚସ୍ପତି ସେ ସମ୍ପର୍କରେ ବା ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତି, ଅନୁମତି ଦିଅନ୍ତି ଏବଂ ସେହି ଅନୁଯାୟୀ ଚର୍ଚ୍ଚା ଆଲୋଚନା କରାଯାଏ। ଏବଂ ସାଧାରଣତଃ ବିରୋଧୀ ପକ୍ଷ ପ୍ରଶ୍ନ ପଚାରିଥାନ୍ତି, ସରକାରୀ ପକ୍ଷ ଉତ୍ତର ଦେଇଥାନ୍ତି। ଇଏ ହେଉଛି ଗୋଟେ ବ୍ୟବସ୍ଥା। ଏବଂ ଏଇ କଥା ଗୃହମନ୍ତ୍ରୀ ବି ଆଜି କହିଛନ୍ତି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆପଣ ଗଣମାଧ୍ୟମ ଆଗରେ ବା ସଂସଦ ବାହାରେ, ଗୃହ ବାହାରେ ଯାଇକରି ଚର୍ଚ୍ଚା ପାଇଁ ଦାବି କଲେ ତାର ଉତ୍ତର କିଛି ଦେଇହେବନି, ବା ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ସଂସଦ ଭିତରେ ଉତ୍ତର ଦେବି ନା ଗଣମାଧ୍ୟମ ଆଗରେ ଉତ୍ତର ଦେବି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଦାଣ୍ଡର ଘାଟରେ ତ ଯାଇ କହିବିନି, ଗୃହ ଭିତରେ କହିବା ପାଇଁ ମୁଁ ରାଜି। ଏବଂ କଥା ହେଉଛି ଯେ ସେଥିଲାଗି ତୁମକୁ ଲିଖିତ ଭାବରେ ବାଚସ୍ପତିଙ୍କୁ ଜଣାଅ, ବାଚସ୍ପତି ଅନୁମତି ଦିଅନ୍ତୁ ଏବଂ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଏବେ କଥା ହେଉଛି ଯେ ବର୍ତ୍ତମାନ ବିରୋଧୀ ଦଳଗୁଡ଼ିକ ଯଦି ଏ ପ୍ରଶ୍ନ ବା ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିକିରି ଯଦି ବାଚସ୍ପତିଙ୍କୁ ସଂସଦରେ ଭିତରେ, ଗୃହ ଭିତରେ ଚର୍ଚ୍ଚା ପାଇଁ ସମୟ ମାଗନ୍ତେ, ତାହେଲେ ସମସ୍ୟାର ସମାଧାନ ହୁଅନ୍ତା। ଏବଂ ତେଣୁ କରିକି ଲୋକସଭା ଆଉ ରାଜ୍ୟସଭାରେ ଉଭୟ ପକ୍ଷ ଯଦି ନିଜର ପକ୍ଷ ରଖନ୍ତେ ତାହେଲେ କ'ଣ ହୋଇଥାନ୍ତା ନା ଉଭୟ ପକ୍ଷକୁ ଲୋକମାନେ ଜାଣିପାରନ୍ତେ, ଦେଶର ସାଧାରଣ ଜନତା ଜାଣିପାରନ୍ତେ ଏବଂ ଜାଣିପାରନ୍ତେ ଯେ କିଏ ଠିକ୍ କିଏ ଭୁଲ। ହୁଏତ ଲୋକମାନଙ୍କର ପର୍ସପେକ୍ଟିଭ ଅନୁଯାୟୀ, ଦୃଷ୍ଟିଭଙ୍ଗୀ ଅନୁଯାୟୀ ସେମାନେ ଜଣକୁ, କିଛି ଲୋକ ଜଣକୁ ଠିକ୍ ବୋଲି ଭାବିଲେ, ଆଉ କିଛି ଲୋକ ଆଉ ଜଣକୁ ଠିକ୍ ବୋଲି ଭାବନ୍ତେ। ସେଇଟା ତାଙ୍କ ଉପରେ ଛାଡ଼ି ଦିଆଯାଆନ୍ତା ଯେ ଲୋକମାନେ କେଉଁ କଥାକୁ ଗ୍ରହଣ କରୁଛନ୍ତି। ମୁଁ ଯେଉଁ କଥାକୁ ଠିକ୍ ବୋଲି ଭାବୁଛି, ଆପଣ ସେ କଥାକୁ ଯେ ଠିକ୍ ବୋଲି ଭାବିବେ ସେମିତି ଆଦୌ ନୁହେଁ, ବା ଆପଣ ଯେଉଁ କଥାକୁ ଠିକ୍ ବୋଲି ଭାବୁଛନ୍ତି ମୁଁ ସେଇଟାକୁ ହିଁ ଠିକ୍ ବୋଲି ଭାବିବି, ସେଇଟା ବି ଆଦୌ ନୁହେଁ। କିନ୍ତୁ ଆମ ସମସ୍ତଙ୍କର ନିଜ ନିଜର ପକ୍ଷ ରଖିବାର ଅଧିକାର ରହିଛି ଏବଂ ନିଜ ନିଜର ପକ୍ଷକୁ ଆମେ ଯେତେ ସ୍ପଷ୍ଟ ଭାବରେ, ଯେତେ ଲଜିକାଲି, ଯେତେ ତର୍କସଙ୍ଗତ ଭାବରେ ଆମେ ରଖିବା, ତାହେଲେ ସାମ୍ନାବାଲା ସେ ବିଷୟକୁ ବୁଝିପାରିବ, ଜାଣିପାରିବ, ନିଜର ନିଷ୍କର୍ଷ ବା ନିଜର ଡିସିସନ୍ ବା ନିଜର ଯେଉଁ କ୍ରକ୍ସ ପଏଣ୍ଟ ତାକୁ ଲାଇନ୍ ଡ୍ର କରିପାରିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଉଭୟ ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଚର୍ଚ୍ଚାକୁ କେହି ଡରିବା ଉଚିତ ନୁହେଁ। ସମସ୍ତଙ୍କୁ ନିଜ ନିଜର ପକ୍ଷ ରଖିବାର ସୁଯୋଗ ଦିଆଯିବା ଦରକାର। ଏମିତି ବି ନ ହେଉ ଯେ କୌଣସି ଗୋଟିଏ ପ୍ରସଙ୍ଗରେ କେବଳ ତୁମର କଥା ଆମେ କିଛି ଶୁଣିବୁନୁ, ତୁମେ ଇସ୍ତଫା ଦେଇଦିଅ, ତାପରେ ଯାଇକି ଆମେ ହେବୁ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେଲେ, କିନ୍ତୁ ତାପରେ କ'ଣ ସବୁ ସମସ୍ୟାର ସମାଧାନ ହେଇଗଲା? ହଁ, ଦାୟବଦ୍ଧତା ରହିବା ଉଚିତ ନିହାତି ଭାବରେ, କିଏ ଜଣେ ଦାୟିତ୍ୱ ନେବା ଉଚିତ।
କିନ୍ତୁ ସେ ଯିଏ ଦାୟିତ୍ୱ ନେବ ବା ଯିଏ ବଳି ପଡ଼ିବ ତା କଥା ବି ଶୁଣିବା ଦରକାର, ସେ କ'ଣ କହିବାକୁ ଚାହୁଁଛି ଏକଥା ବି ନିହାତି ଦରକାର। ତେଣୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିହାତି ଭାବରେ ସେ ଗୃହମନ୍ତ୍ରୀ ହୁଅନ୍ତୁ, ସେ ଯଦି ଦୋଷ କରିଛନ୍ତି ତାହେଲେ ତାଙ୍କ କଥା ମଧ୍ୟ ଶୁଣିବା ଦରକାର ଏବଂ ସରକାରୀ ପକ୍ଷକୁ ମଧ୍ୟ ବିରୋଧୀ ପକ୍ଷର କଥା ଶୁଣିବା ଦରକାର। ବିରୋଧୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନରେ ଯଥାର୍ଥତା ରହିଛି, ଯଦି ଯାହା ରହିଛି, ଯେଉଁ ପ୍ରଶ୍ନ ରହିଛି, ଯାହା ଅଭିଯୋଗ କରୁଛନ୍ତି, ଯଦି ସେଥିରେ ଆପଣ ଦୋଷୀ ହୋଇଥାନ୍ତି ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଏ ଭିତରେ ଦଣ୍ଡିତ ହେବା ଦରକାର। କିନ୍ତୁ କଥା ହେଉଛି ବିରୋଧୀଙ୍କର ପ୍ରଶ୍ନ କ'ଣ ରହିଛି, ସରକାରୀ ପକ୍ଷର ଉତ୍ତର କ'ଣ ରହିଛି ଏବଂ ୟାର ଭିତରେ କିଏ ଠିକ୍ କିଏ ଭୁଲ ଏ କଥା ବି ସ୍ଥିର ହେବା ଉଚିତ। ଏବଂ ସେଥିଲାଗି ହୋ ହଲ୍ଲା ନୁହେଁ, ସଂସଦ ଗୋଟେ ହୋ ହଲ୍ଲାର ସ୍ଥାନ ନୁହେଁ, ସଂସଦ ଗୋଟେ ନାରାବାଜିର ସ୍ଥାନ ନୁହେଁ, ସଂସଦ ଗୋଟେ ପ୍ରଦର୍ଶନର ସ୍ଥାନ ନୁହେଁ, ବରଂ ସଂସଦ ହେଉଛି ତର୍କ ବିତର୍କ ଆଲୋଚନାର ସ୍ଥାନ। ଏବଂ ସେଥିଲାଗି ସରକାରୀ ଅର୍ଥରେ ଅର୍ଥାତ୍ ଲୋକମାନଙ୍କର ଅର୍ଥରେ ଯେଉଁ ସଂସଦ ଚାଲିଛି, ଯେଉଁଥିପାଇଁ ଏତେ ସୁରକ୍ଷା ଲାଗି ଏତେ ବ୍ୟୟ କରାଯାଉଛି, ସଂସଦ ଚାଲିବା ପାଇଁ ବା ଗୃହ ଚାଲିବା ପାଇଁ ଏତେ ଅର୍ଥ ବ୍ୟୟ କରାଯାଉଛି, ସେ ଅର୍ଥର କୌଣସି ମୂଲ୍ୟ ରହୁନାହିଁ। ସେଥିପାଇଁ କିଏ ଦାୟୀ? ଗୃହ ଯେଉଁ ଚାଲିପାରୁନି ସେଥିପାଇଁ କିଏ ଦାୟୀ? ଏବଂ ସବୁଠାରୁ ବଡ଼ କଥା ହେଲା ବିତର୍କକୁ ଡରୁଛି କିଏ? କିଏ ତର୍କ ପାଇଁ ରାଜି ହେଉନାହିଁ? କିଏ ରାଜି ହେଉନାହିଁ ପ୍ରଶ୍ନର ଉତ୍ତର ଦେବା ପାଇଁ? କିଏ ପ୍ରଶ୍ନ କରିବା ପାଇଁ ରାଜି ହେଉନାହିଁ? କିଏ ପ୍ରପର ଫୋରମରେ ଆଲୋଚନା ଲାଗି ରାଜି ହେଉନି? ଏ କଥା ବର୍ତ୍ତମାନ ଭାରତର ଲୋକମାନେ ବର୍ତ୍ତମାନ ବୁଝିବା ଦରକାର। ଏବଂ ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି ଯେ ବାସ୍ତବିକ ଏଇ ଯେଉଁ ସଂସଦର ମୌସୁମୀ ଅଧିବେଶନର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଲା, ଏ ସମ୍ପୂର୍ଣ୍ଣ ଯେଉଁ ଯେତିକି ଦିନ ଚାଲିଲା ସଂସଦ, ସେଥିରେ କୌଣସି କାର୍ଯ୍ୟ ଦିବସ ଠିକ୍ ଭାବରେ ଚାଲିପାରିଲା ନାହିଁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଆସିଥାନ୍ତା କିମ୍ବା କୌଣସି ସରକାରୀ କାର୍ଯ୍ୟ ବେସରକାରୀ କାର୍ଯ୍ୟ ହେଇଥାନ୍ତା ଏବଂ ଯାହାର ଆଇନ କାନୁନରେ ଯେଉଁ କଥା ବଦଳିଥାନ୍ତା ବା ନୂଆ ଆଇନ ପ୍ରଣୟନ ହୋଇଥାନ୍ତା, ଏସବୁ କଥା ଯଦି ହେଇପାରିଲା ନାହିଁ ତାହେଲେ ଭାରତର ଲୋକମାନଙ୍କର ଯେଉଁ ଟ୍ୟାକ୍ସ ପେୟରଙ୍କର ଯେଉଁ ପଇସା, ଯେଉଁ ଅର୍ଥ, ଏ ଅର୍ଥ ଯେଉଁ ଅପବ୍ୟୟ ହେଲା, ଏଥିଲାଗି ଦାୟୀ କିଏ? ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? ଆପଣ ଏଇ ଆମର ଭିଡ଼ିଓର କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଧନ୍ୟବାଦ।